ଅଭିଯୋଗ ପରେ ଅଭିଯୋଗ। ଜନତାଙ୍କୁ ସୁରକ୍ଷା ଦେବା ବଦଳରେ ସୁରକ୍ଷା ଦେଉଛନ୍ତି ମାଫିଆ, ଦଲାଲ ଆଉ ଜୁଆଡ଼ିଙ୍କୁ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅଞ୍ଚଳର କଥା। ଏ ଅଞ୍ଚଳରେ ଚାଲିଛି ବେଧଡ଼କ ଜୁଆ ଖେଳ। ହେଲେ ପୋଲିସର ନଜରରୁ କିପରି ରହିଛି ଦୂରରେ, ଦିନେ ଅଧେ କି ନୁହେଁ। ଅଭିଯୋଗ ବାରମ୍ବାର ପରେ ବି ପୋଲିସର ହାତ ଖାଲି। ସତେ ଯେମିତି ପୋଲିସ ବାବୁ ଏ ଜୁଆଡ଼ିମାନଙ୍କ ପକେଟରେ। ଜୁଆଡ଼ିଙ୍କ ବିରୁଦ୍ଧରେ ଆକ୍ସନ ନେବାରେ କାହିଁକି ପଛଘୁଞ୍ଚା ଦେଉଛି ପୋଲିସ? ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଡିଆଣ୍ଡି ଗ୍ରାମର ସଞ୍ଜୟ ଦାସ। ଡିଆଣ୍ଡି ଗାଁର ଡିଆଣ୍ଡି କାମ କରିବାରେ ପରା ଉସ୍ତାଦ। ଆଇପିଏଲ୍ ବ୍ୟାଟ୍ ହେଉ ଅଥବା ଅନ୍ୟ କୌଣସି ବି ବେଆଇନ ଅର୍ଥ ଲଗାଣ ଖେଳ ହେଉ, ସବୁ କିଛିର ମୁଖ୍ୟ କାର୍ପଟଦାର ସଞ୍ଜୟ, ଯାହା ନାଁରେ ରହିଛି ଅନେକ ଅପରାଧର ଲମ୍ବା ଫର୍ଦ୍ଦ। କଥା ସେତିକିରେ ସରୁନି। ସଞ୍ଜୟର ଅପରାଧକୁ ନେଇ ଅଭିଯୋଗ ଆଣିସାରିଛନ୍ତି ସ୍ଥାନୀୟ ଲୋକେ। ହେଲେ ବି ପୋଲିସ କାଳେ ସଞ୍ଜୟକୁ ଡରୁଛି। ଜୁଆଡ଼ି ସଞ୍ଜୟର କଳା ଗାନ୍ଧୀ ମୁଣ୍ଡ ଭିତରେ ପୋତି ହୋଇଯାଏ ପୋଲିସ। ତେଣୁ ତାକୁ ହାତ ପାହାନ୍ତାରେ ପାଇଲେ ବି ଧରିବାରେ ବିଫଳତା ଦେଖାଏ। ଏଠାରେ ଆମର କହିବାର କଥା, ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ଏଭଳି ଚୋର, ତସ୍କର ଆଉ ଜୁଆଡ଼ିଙ୍କ ସହ ପୋଲିସର ମଧୁ ଚନ୍ଦ୍ରିକା ଉପରୁ ପରଦା ଉଠାଇବାର ଶପଥ ନେଇଛି ଅନୁସନ୍ଧାନ ନ୍ୟୁଜ୍। ବ୍ୟୁରୋ ରିପୋର୍ଟ, ଦି ଅନୁସନ୍ଧାନ।